ଚିନ୍ତା ବଢ଼ାଇଲାଣି କରୋନାର ତୃତୀୟ ଲହର। National Institute of Disaster Management report ପରେ କରୋନାର ତୃତୀୟ ଲହର ନେଇ ଚିନ୍ତାରେ ରାଜ୍ୟ ସରକାର। ସେପ୍ଟେମ୍ବରରୁ ଆରମ୍ଭ ହୋଇ ଅକ୍ଟୋବରରେ ଶୀର୍ଷରେ ପହଞ୍ଚିବ। ଗତ ସପ୍ତାହ ଭିତରେ ଶତାଧିକ ଶିଶୁ କରୋନାରେ ଆକ୍ରାନ୍ତ ହୋଇସାରିଲେଣି। ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ରଙ୍କ କହିବା କଥା ହେଲା, ପ୍ରଥମ ଓ ଦ୍ୱିତୀୟ ଲହରରେ ମଧ୍ୟ ପିଲାମାନେ କୋଭିଡରେ ଆକ୍ରାନ୍ତ ହେଉଥିଲେ, କିନ୍ତୁ ସେମାନଙ୍କୁ ଡାକ୍ତରଖାନାକୁ ନେବାକୁ ପଡ଼ୁନଥିଲା କି ସେମାନେ ଗୁରୁତର ହେଉନଥିଲେ। ପରିବାର ସଦସ୍ୟ ଓ ଛୋଟ ପିଲାଙ୍କ ପିତାମାତା ସଚେତନ ରହିଲେ ପିଲାଙ୍କ ସଂକ୍ରମଣକୁ ଏଡ଼ାଇ ଦିଆଯାଇପାରିବ। ସେପଟେ ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତିଙ୍କ କହିବା କଥା ହେଲା, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକାକରଣ ଶେଷ ହୋଇଥିବାରୁ ସେମାନଙ୍କ ଶରୀରରେ ଆଣ୍ଟିବଡି ଅଧିକ ରହିଛି, କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ ଏହା ହୋଇନଥିବାରୁ ସଂକ୍ରମଣ ଆଶଙ୍କା ରହିଛି। ଡାକ୍ତର ବିଜୟ ମହାପାତ୍ର କହିଛନ୍ତି, ଶିଶୁଙ୍କ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ସବୁ କୋଭିଡ ହସ୍ପିଟାଲରେ ଶିଶୁଙ୍କ ପାଇଁ ଚିକିତ୍ସା ବ୍ୟବସ୍ଥା ରହିବ।